ପିଲାମାନେ, ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ଆଲୋକ ବିଷୟରେ କିଛି ଜାଣିବା। ଦେଖ, ମନେକର ତମକୁ ଗୋଟେ ବହି ବା ଖାତା ଆଣିବା ପାଇଁ ଘରୁ ରାତିରେ କୁହାହବ, ଯୋଉ ଘରେ କି ଲାଇଟ୍ ନଥିବ, ଆଲୋକ ନଥିବ, ଅନ୍ଧାର ହେଇଥିବ। ତମେମାନେ କ'ଣ ସେ ଜିନିଷ ଯୋଉଠି ତମେ ବହି ରଖିଛ ତାକୁ ପାଇବ ନାହିଁ। ଯେତେବେଳେ ଲାଇଟ୍ ଦବ ସେତେବେଳେ ପାଇବ। ମନେକର ଅନ୍ଧାର ଘରେ ପ୍ରତ୍ୟାଶା ବୋଲି ଗୋଟିଏ ପିଲା, ତା ମା ତାକୁ କହିଲେ, ଯା ବିଜ୍ଞାନ ବହି ଆଣିବୁ, ମୁଁ ତୋତେ ପଢେଇବି। ସେ ଗଲା, ଖୋଜିଲା, ପାଇଲାନି। କହିଲା, ମାମା, ମୁଁ ଦେଖିପାରୁନି, ବହି କୋଉଠି ଅଛି ମୁଁ ଦେଖିପାରୁନି। ନା, ଦେଖି କଣ ପାରୁନୁ? ଟେବୁଲ ଉପରେ ବହି ରଖିଥିଲୁ, ଦେଖି କଣ ପାରୁନୁ? ବା ଅନ୍ଧାର ହେଇଛି ପୁରା। ଓହୋ, ଅନ୍ଧାର ହେଇଛି କି? ହଉ ତାହେଲେ ଟର୍ଚ୍ଚ ନେ, ଆସିକି ଟର୍ଚ୍ଚ ନେ, ବହି ଖୋଜିବୁ। ସେ ଆସିଲା, ଟର୍ଚ୍ଚ ନେଲା, ଲାଇନ ନଥାଏ, ଟର୍ଚ୍ଚ ମାରିଲା, ବହି ଆଣିଲା। ସେ ସେଠୁ ଆସିକିରି ତା ମାକୁ ପଚାରିଲା ଯେ ମାମା, ବହି ତ ସେଇଠି ଥିଲା, ମୁଁ ତାକୁ ଦିନରେ ଦେଖିଥିଲି ଆଉ ସନ୍ଧ୍ୟାବେଳେ ବି ଲାଇନ ଥିଲା ଦେଖିଥିଲି, ଯେତେବେଳେ ଲାଇନ ପଳେଇଲା ଘର ଅନ୍ଧାର ହେଇଗଲା, ମୁଁ କାହିଁକି ବହିକି ଦେଖିପାରିଲିନି? ତା ମା ସେଠୁ କହିଲେ, ହଉ, ସେ ବିଷୟରେ ଆମେ ଆଜି ଜାଣିବା, କାହିଁକି ତୁ ଅନ୍ଧାରରେ ବିଜ୍ଞାନ ବହିଟିକୁ ପାଇଲୁ ନାହିଁ, କିନ୍ତୁ ଟର୍ଚ୍ଚ ମାରିବାରୁ ପାଇଲୁ। ତାହେଲେ ଆମେ ଏଠୁ ଜାଣିଲେ ଯେ କୌଣସି ଜିନିଷ ବା କୌଣସି ବସ୍ତୁକୁ ଦେଖିବାକୁ ହେଲେ ଆଖି ସହ ଆଲୋକର ଆବଶ୍ୟକତା ଅଛି। କାହିଁକିନା ସେ ପ୍ରତ୍ୟାଶା ଯୋଉ ସେ ଘର ଭିତରକୁ ଗଲା, ତାର ଆଖି ସେତେବେଳେ ଥିଲା, ଦେଖୁଥିଲା, ଏବେ ବି ତା ଆଖି ଅଛି ନା ତା ପାଖରେ ଆଉ, କିନ୍ତୁ କଣ ନଥିବାରୁ ସେ ଦେଖିପାରିଲାନି? ଆଲୋକ ନଥିବାରୁ ସେ ଦେଖିପାରିଲା ନାହିଁ। ଯେତେବେଳେ ଆଲୋକ ଆସିଲା, ସେ ଟର୍ଚ୍ଚ ମାରିଲା ବା ଲାଇନ ଆସିବ, ସୁଇଚ ଦବ ବା ଲଣ୍ଠନ ହଉ, ମହମବତୀ ହଉ, ଯେକୌଣସି ଆଲୋକ ପଡ଼ିଲା, ସେ ବହିଟିକୁ ଦେଖିପାରିଲା। ତେଣୁ ଆମେ ଜାଣିଲେ ଯେ କୌଣସି ଜିନିଷ ବା ବସ୍ତୁକୁ ଦେଖିବାକୁ ହେଲେ ଆଖି ସହ ଆଲୋକର ଆବଶ୍ୟକତା ରହିଛି। ଏଇ ଯୋଉ ଆଲୋକ ଆମକୁ କୌଣସି ଜିନିଷକୁ ଦେଖିବାରେ ସାହାଯ୍ୟ କରେ, ସେଇ ବିଷୟରେ ଆମେ ଜାଣିବା। ସେ ଆଲୋକ ବିଷୟରେ, ଆଲୋକ ଆମକୁ ଜିନିଷ ଦେଖିବାରେ ସାହାଯ୍ୟ କରୁଛି ବା କୌଣସି ଆମେ ରାସ୍ତାରେ ଚାଲିଲା ବେଳେ, ବାଟରେ ଗଲାବେଳେ ବାଟ ଦେଖିବା, ଯେକୌଣସି ଜିନିଷକୁ ଦେଖିବାରେ ସାହାଯ୍ୟ କରୁଛି। ତା ସହିତ ଆଲୋକର ମଧ୍ୟ ଏକ ଅନ୍ୟ ମୁଖ୍ୟ ଭୂମିକା ଅଛି। ସେ ହେଲା କଣ ନା ଉଦ୍ଭିଦରେ ଆଲୋକ ଶ୍ଳେଷଣ କାର୍ଯ୍ୟ ସମ୍ପାଦନ କରିବା। ଆଲୋକ ଶ୍ଳେଷଣ ଦ୍ୱାରା ଉଦ୍ଭିଦର କଣ ହଉଛି? ଖାଦ୍ୟ ପ୍ରସ୍ତୁତ ହଉଛି, ଯାହାଦ୍ୱାରା କି ଆମେ ସମସ୍ତ ଜୀବ, ପୃଥିବୀ ପୃଷ୍ଠରେ ଥିବା ଜୀବ ଖାଇକିରି ଆମେ ବଞ୍ଚି ପାରୁଛେ। କେବଳ ଗୋଟିଏ ଜୀବ ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ସେ ହଉଛି ଉଦ୍ଭିଦ। ତେଣୁ ଆଲୋକ ଆମକୁ ଦେଖିବାରେ ସାହାଯ୍ୟ କରିବା ସହିତ ତାର ଆଉ ଗୋଟେ ମୁଖ୍ୟ କାମ ହେଲା ସେ ଆଲୋକ ଶ୍ଳେଷଣ କାର୍ଯ୍ୟ ସମ୍ପାଦନ କରେ, ଯିଏକି ସାରା ଜୀବକୁ ଖାଦ୍ୟ ଯୋଗେଇ ପାରୁଛି, ଜୀବ ତିଷ୍ଠି ପାରିଛି। ତେଣୁ ଆମର ଏଇ ଚାରିପାଖରେ ଏଇ ଯୋଉ ଆଲୋକ ଅଛି, ସେ ହଉଛି ଅଦୃଶ୍ୟ, ଆମେ ତାକୁ ଦେଖିପାରୁନେ, କିନ୍ତୁ ତା ଦ୍ୱାରା ଆମେ ଜିନିଷ ଦେଖି ପାରୁଛେ। ତାହେଲେ ସେଇ ବିଷୟରେ, ଏ ଯୋଉ ଆମ ଚାରିପାଖରେ ଥିବା ଏଇ ଅଦୃଶ୍ୟ ଶକ୍ତି ଆଲୋକ ବିଷୟରେ ଜାଣିବା। ଆମେ ୟାକୁ କେତୋଟି ଭାଗରେ ପଢିବା, କାରଣ ବିଷୟଟି ଟିକେ ଲେନ୍ଦି ଅଛି, ବଡ ଅଛି। ତେଣୁ ଆମେ ତାକୁ ଭାଗ ଭାଗ କରିକି ପଢିବା। ତେଣୁ ବର୍ତ୍ତମାନ ଦେଖ, ଭାଗ 1ରେ ଆମେ ପଢିବା କଣ ନା ଆଲୋକର ସଂଜ୍ଞା ବା ସଠିକ ଅର୍ଥ କଣ। ଆଲୋକର ସଂଜ୍ଞା ବା ସଠିକ ଅର୍ଥ ହେଲା, ଆଲୋକ ଏକ ପ୍ରକାର ଶକ୍ତି ଯାହାକୁ ଜୀବର ଆଖି ସନ୍ଧାନ କରିଥାଏ। ଅର୍ଥାତ୍ ଆଲୋକ ଏକ ପ୍ରକାର ଶକ୍ତି ଯାହାକୁ ମନୁଷ୍ୟର ଆଖି ସନ୍ଧାନ କରିଥାଏ। ଆଲୋକ ନିଜେ ଅଦୃଶ୍ୟ, କିନ୍ତୁ ସେ ଆମକୁ ଦେଖିବାରେ ସାହାଯ୍ୟ କରେ। ଆଲୋକ ନିଜେ ହେଉଛି ଅଦୃଶ୍ୟ, କିନ୍ତୁ ଆମକୁ କୌଣସି ଜିନିଷ ଦେଖିବାରେ ସେ ସାହାଯ୍ୟ କରେ। ଆଲୋକ କୋଉଠି ଥାଏ ନା ଆଲୋକ ଆମ ଚାରିପାଖରେ ରହିଥାଏ। ଆଲୋକର ଉତ୍ସ ହେଲା, ଆମର ମୁଖ୍ୟ ଉତ୍ସ ହେଲା ସୂର୍ଯ୍ୟଙ୍କ କିରଣ। ତା ସହିତ ଅଲଗା ଉତ୍ସ ସବୁ ଅଛି, ତମେ ପଢିଛ ଷଷ୍ଠ ଶ୍ରେଣୀରେ ବୋଧେ, ଟର୍ଚ୍ଚ, ମହମବତୀ, ଜୁଳୁଜୁଳିଆ ପୋକ, ଏମିତି ବହୁତ କଥା ଅଛି, କିନ୍ତୁ ମୁଖ୍ୟ ଉତ୍ସ ହେଲା ଆମର ସୂର୍ଯ୍ୟ। ଏହି ଆଲୋକ ଶକ୍ତି ଆମକୁ କୌଣସି ବସ୍ତୁକୁ କେବଳ ଦେଖିବାରେ ସାହାଯ୍ୟ କରେ ନାହିଁ, ବରଂ ଉଦ୍ଭିଦକୁ ଖାଦ୍ୟ ପ୍ରସ୍ତୁତ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଆଲୋକର ଆମେ ସଂଜ୍ଞା ଜାଣିଲେ, ଏହା ହେଉଛି ଏକ ପ୍ରକାର ଶକ୍ତି ଯାହାକୁ ଆମର ଆଖି ସନ୍ଧାନ କରିଥାଏ ଏବଂ ଏହା ଆମକୁ ଦେଖିବାରେ ସାହାଯ୍ୟ କରିଥାଏ। ଏହା ଅଦୃଶ୍ୟ, ଆମର ଚାରିପାଖରେ ସିଏ ରହିଛି। ଆଲୋକର ଉତ୍ସ ହେଲା ସୂର୍ଯ୍ୟ। ଆଲୋକର ଉତ୍ସ ବିଷୟରେ ପଢିବା। ଆଲୋକର ଉତ୍ସ ଜାଣିଲ, ମୁଖ୍ୟ ଉତ୍ସ ହେଲା ସୂର୍ଯ୍ୟ। ତା ସହିତ ଆଉ ସବୁ ଉତ୍ସ କଣ ଅଛି? ବତି ଘର, ରେଳ ଇଞ୍ଜିନରୁ ଆସୁଥିବା ଆଲୋକ, ଟର୍ଚ୍ଚ, ମୋବାଇଲ, ନିଆଁ, ସୂର୍ଯ୍ୟ କିରଣ, ଚନ୍ଦ୍ର କିରଣ, ତାରା, ମହମବତୀ, ଲଣ୍ଠନ। କିନ୍ତୁ ଆଲୋକର ପ୍ରାକୃତିକ ଉତ୍ସ ହେଉଛି ସୂର୍ଯ୍ୟାଲୋକ। ପ୍ରାକୃତିକ ଉତ୍ସ ହେଉଛି ସୂର୍ଯ୍ୟ ଆଲୋକ। ତେଣୁ ଆମେ ଏଠି ଆଲୋକର ସଂଜ୍ଞା ପଢ଼ିଲେ ବା ଆଲୋକର ସଠିକ ଅର୍ଥ, ଆଲୋକ କାହାକୁ କୁହାଯାଏ ଏବଂ ଆଲୋକର କେତେ ଗୁଡ଼ିଏ ଉତ୍ସ ବିଷୟରେ ଜାଣିଲେ। ମୁଁ ଏଠି କେତେ ଗୁଡ଼ିଏ ଉତ୍ସ ଦେଇଛି, ତା ବ୍ୟତୀତ ତମେ ଆହୁରି ଅଧିକ ଉତ୍ସ ମଧ୍ୟ ଜାଣିଛ। ଜୁଳୁଜୁଳିଆ ପୋକ, ଏମିତି ବହୁତ କିଛି ଅଛି। ତମେ ତାକୁ ନିଜେ ନିଜେ ଭାବିକି ଲେଖିବ, ହେଲା। ତେଣୁ ଆମର ଏଠି ଆଲୋକର ଅର୍ଥ ଏବଂ ଆଲୋକର ଉତ୍ସ ବିଷୟରେ ଜାଣିଲେ।